ଆଗକୁ ହେବନି ଧର୍ମଘଟ, ସ୍ୱାଭାବିକ ଚାଲିବ ବସ୍। ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ପରେ କହିଛନ୍ତି ପରିବହନ ମନ୍ତ୍ରୀ। ଗୁରୁବାର ସକାଳେ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ପୁଣି ଥରେ ବସିଥିଲା ବୈଠକ। ଏଥିରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍କୁ ନେଇ କରାଯାଇଥିଲା ଆଲୋଚନା। ଏହା ଶେଷ ହେବା ପରେ ସଂଘ ସହ ଆଲୋଚନା ସଫଳ ହୋଇଥିବା କହିଥିଲେ ପରିବହନ ମନ୍ତ୍ରୀ। ଲକ୍ଷ୍ମୀ ବସ୍ କେବଳ ବ୍ଲକରୁ ଜିଲ୍ଲାକୁ ଗଡ଼ିବା ନେଇ ଦାବି କରିଛନ୍ତି ମାଲିକ ସଂଘ। ସେମାନଙ୍କ ଦାବିକୁ ବିଚାର କରାଯାଉଛି। 31 ତାରିଖ ଭିତରେ ସଂଘ ଲିଖିତ ଦାବି ପ୍ରଦାନ କରିବାକୁ କୁହାଯାଇଛି। ତେବେ ଆଗକୁ ଧର୍ମଘଟ ହେବନି ବୋଲି କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ସେପଟେ କିନ୍ତୁ ଏନେଇ ପ୍ରତିକ୍ରିୟା ରଖିଛି ଘରୋଇ ବସ୍ ମାଲିକ ସଂଘ। ଆଲୋଚନା ସଫଳ ହୋଇନି କି ବିଫଳ ହୋଇନି, ଏହା ସହ ଧର୍ମଘଟ ସ୍ଥଗିତ ହୋଇଛି, ପ୍ରତ୍ୟାହୃତ ନୁହେଁ ବୋଲି କହିଛି ସଂଘ। ଏଠାରେ କହି ରଖୁଛୁ ଯେ ସରକାରଙ୍କ ପକ୍ଷରୁ ଚାଲୁଥିବା ଲକ୍ଷ୍ମୀ ବସ୍କୁ ବିରୋଧ କରି ଆସୁଛନ୍ତି ଘରୋଇ ବସ୍ ମାଲିକ ସଂଘ। ବ୍ଲକ ହେଡକ୍ୱାର୍ଟର୍ସରୁ ଜିଲ୍ଲା ହେଡକ୍ୱାର୍ଟର୍ସକୁ ଲକ୍ଷ୍ମୀ ବସ୍ ଚଳାଚଳ କରିବା ଦ୍ୱାରା ଘରୋଇ ବସ୍ ମାଲିକ କ୍ଷତିଗ୍ରସ୍ତ ହେବେ। ଏହାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଥିଲା। ଏପରିକି ପୂଜା ପୂର୍ବରୁ ଅର୍ଥାତ୍ ଶୁକ୍ରବାର ବସ୍ ଚଳାଚଳ ବନ୍ଦ ରଖିଥିଲେ ମାଲିକ ସଂଘ। ଦଶହରା ପାଇଁ ଲୋକେ ଯିବା ଆସିବାରେ ବହୁତ ହଇରାଣ ହେବାରୁ ସରକାର ବସ୍ ମାଲିକ ସଂଘ ସହ ଆଲୋଚନା କରିଥିଲେ। ଦଶହରା ପରେ ଅର୍ଥାତ୍ 26 ତାରିଖରେ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପରିବହନ ମନ୍ତ୍ରୀ। ତେବେ ପ୍ରତିଶ୍ରୁତି ମିଳିଲା ପରେ ସଂଘ ଆନ୍ଦୋଳନକୁ 31 ତାରିଖ ଯାଏ ସ୍ଥଗିତ ରଖିଥିଲା ଏବଂ ଶନିବାର ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ 31 ତାରିଖ ପରେ ସଂଘର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାହା ଉପରେ ରହିଛି ନଜର। Bureau report, Mobile News 24x7।